ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ କ୍ରିଏସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଅଧିକ ମାସ ବା ପୁରୁଷୋତ୍ତମ ମାସରେ କ'ଣ କରିବା ଉଚିତ? ହିନ୍ଦୁ ସନାତନ ଧର୍ମରେ ପ୍ରତି 3 ବର୍ଷରେ ଥରେ ଏକ ବିଶେଷ ମାସର ଆଗମନ ହୁଏ, ଯାହାକୁ ଆମେ ଅଧିକ ମାସ, ମଳ ମାସ ବା ପୁରୁଷୋତ୍ତମ ମାସ ବୋଲି କହିଥାଉ। ସୂର୍ଯ୍ୟ ମାସ ଏବଂ ଚନ୍ଦ୍ର ମାସ ମଧ୍ୟରେ ଥିବା ଦିନର ପାର୍ଥକ୍ୟକୁ ସନ୍ତୁଳିତ କରିବା ପାଇଁ ଜ୍ୟୋତିଷ୍କ ଗଣନା ଅନୁସାରେ ଏହି ମାସ ସୃଷ୍ଟି ହୋଇଛି। ଏହି ମାସଟି ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏହାର ମହତ୍ତ୍ୱ ଅପାର। ପୁରାଣ ଅନୁସାରେ ଯେତେବେଳେ ବ୍ରହ୍ମଦେବ ସମସ୍ତ 12ଟି ମାସର ସୃଷ୍ଟି କଲେ, ସେତେବେଳେ ପ୍ରତ୍ୟେକ ମାସ ପାଇଁ ଜଣେ ଜଣେ ଦେବତାଙ୍କୁ ଅଧିପତି ଭାବରେ ନିଯୁକ୍ତ କଲେ। କିନ୍ତୁ ଏହି ଅଧିକ ମାସର କୌଣସି ଅଧିପତି ନଥିଲେ। ଅଧିପତି ନଥିବା ହେତୁ ଏହି ମାସ ମଧ୍ୟରେ ସମସ୍ତ ପ୍ରକାର ଶୁଭ ଓ ମାଙ୍ଗଳିକ କାର୍ଯ୍ୟ, ଯେପରିକି ବିବାହ, ବ୍ରତ, ଗୃହ ପ୍ରବେଶ ବର୍ଜିତ କରାଗଲା। ଏହି କାରଣରୁ ସଂସାରର ଲୋକମାନେ ଏହାକୁ ନିନ୍ଦା କଲେ ଏବଂ ଏହାର ନାମ ମଳମାସ ବା ଅଶୁଦ୍ଧ ମାସ ରଖିଦେଲେ। ସମସ୍ତଙ୍କ ଦ୍ୱାରା ଅବହେଳିତ ଓ ନିନ୍ଦିତ ହୋଇ ଅଧିକ ମାସ ଅତ୍ୟନ୍ତ ଦୁଃଖ ହେଲେ। ସେ ନିଜର ଅପମାନ ସହ୍ୟ କରିନପାରି ଶେଷରେ ବୈକୁଣ୍ଠ ଧାମକୁ ଯାଇ ଭଗବାନ ବିଷ୍ଣୁଙ୍କ ଶରଣ ପଶିଲେ। ଅଧିକ ମାସ କାନ୍ଦି କାନ୍ଦି ଭଗବାନଙ୍କୁ କହିଲେ, ହେ ପ୍ରଭୁ, ଏ ସୃଷ୍ଟିରେ ଆପଣ ସମସ୍ତଙ୍କୁ କିଛି ନା କିଛି ସ୍ଥାନ ଦେଇଛନ୍ତି, ମାତ୍ର ମୋତେ ସମସ୍ତେ ଅଶୁଭ ଓ ମଳିନ ବୋଲି କହୁଛନ୍ତି। ମୋ ସମୟରେ କେହି କୌଣସି ଶୁଭ କାର୍ଯ୍ୟ କରୁନାହାନ୍ତି। ଏପରି ଅପମାନିତ ଜୀବନ ନେଇ ମୁଁ କେମିତି ରହିବି? ଧର୍ମ ରକ୍ଷକ ଭଗବାନ ବିଷ୍ଣୁ ଅଧିକ ମାସର ନିବେଦନ ଶୁଣିବା ପରେ ଏକ ବଡ଼ ସଂକଳ୍ପ ନେଲେ ଏବଂ ଘୋଷଣା କଲେ, ଆଜିଠାରୁ ଏହି ମାସ ଅନାଥ ନୁହେଁ। ସ୍ୱୟଂ ମୁଁ ଏହି ମାସର ଅଧିପତି ଦେବତା ହେଲି। ମୋର ସର୍ବଶ୍ରେଷ୍ଠ ନାମ ପୁରୁଷୋତ୍ତମ ଅନୁସାରେ ଏହି ମାସ ଆଜିଠାରୁ ସଂସାରରେ ପୁରୁଷୋତ୍ତମ ମାସ ଭାବରେ ପୂଜିତ ହେବ। ଯେଉଁ ଗୁଣ ମୋ ପାଖରେ ଅଛି, ସେ ସମସ୍ତ ପୁଣ୍ୟ ଗୁଣ ମୁଁ ଏହି ମାସକୁ ପ୍ରଦାନ କରୁଅଛି। ଭଗବାନ ଆହୁରି ମଧ୍ୟ କହିଲେ ଯେ ଅନ୍ୟ ମାସମାନଙ୍କରେ ପୂଜାପାଠ କଲେ ଯେଉଁ ଫଳ ମିଳେ, ପୁରୁଷୋତ୍ତମ ମାସରେ ସାମାନ୍ୟ ଭକ୍ତି ବା ଦାନ କଲେ ତା'ର କୋଟି ଗୁଣ ଅଧିକ ଫଳ ପ୍ରାପ୍ତ ହେବ। ଏହିପରି ଭାବରେ ଏକ ଅଶୁଭ କୁହାଯାଉଥିବା ମାସ ସବୁଠାରୁ ପବିତ୍ର ଓ ଫଳଦାୟୀ ମାସରେ ପରିଣତ ହେଲା। ପୁରୁଷୋତ୍ତମ ମାସ ହେଉଛି ଆତ୍ମାଶୁଦ୍ଧି ଓ ପୁଣ୍ୟ ଅର୍ଜନର ସମୟ। ଏହି ମାସରେ କ'ଣ କରିବା ଉଚିତ? ଭଗବାନ ବିଷ୍ଣୁଙ୍କ ଆରାଧନା। ପ୍ରତିଦିନ ସକାଳୁ ସ୍ନାନ ସାରି ଭଗବାନ ବିଷ୍ଣୁ କିମ୍ବା ଶ୍ରୀକୃଷ୍ଣଙ୍କ ପୂଜା କରିବା ଉଚିତ। ବିଷ୍ଣୁ ସହସ୍ରନାମ ପାଠ କରିବା ଦ୍ୱାରା ଗ୍ରହଦୋଷ କ୍ଷୟ ହୁଏ। ମନ୍ତ୍ର ଜପ। ଏହି ମାସରେ ମହାମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ଅଥବା ହରେ କୃଷ୍ଣ ମହାମନ୍ତ୍ର ନିୟମିତ ଜପ କରିବା ଦ୍ୱାରା ମନ ଶାନ୍ତି ହୁଏ। ମହାପୁରାଣ ଶ୍ରବଣ। ଶ୍ରୀମଦ୍ ଭାଗବତ ମହାପୁରାଣ କଥା ଶୁଣିବା ବା ପାଠ କରିବା ଦ୍ୱାରା ମୋକ୍ଷ ପ୍ରାପ୍ତ ହୋଇଥାଏ। ଦାନ ପୁଣ୍ୟ। ଗରିବ ଓ ବ୍ରାହ୍ମଣକୁ ଅନ୍ନ, ଜଳ, ବସ୍ତ୍ର ଏବଂ ହଳଦିଆ ରଙ୍ଗର ବସ୍ତୁ ଦାନ କରିବା ଉଚିତ। ଏହି ମାସରେ ଦୀପଦାନର ବିଶେଷ ମହତ୍ତ୍ୱ ରହିଛି। ବ୍ରତ ଓ ଉପବାସ। ଏହି ମାସରେ କିଛି ନିର୍ଦ୍ଦିଷ୍ଟ ଦିନ ଉପବାସ ରଖିବା ଉଚିତ। କେବଳ ସ୍ୱାତି ଖାଦ୍ୟ ଗ୍ରହଣ କରିବା ଆବଶ୍ୟକ। ତୀର୍ଥସ୍ଥାନ। ଗଙ୍ଗା, ଯମୁନା କିମ୍ବା କୌଣସି ପବିତ୍ର ନଦୀରେ ସ୍ନାନ କରିବା ଦ୍ୱାରା ଜନ୍ମ ଜନ୍ମାନ୍ତର ପାପ ଧୋଇଯାଏ ବୋଲି ବିଶ୍ୱାସ କରାଯାଏ। ଯେହେତୁ ଏହି ମାସଟି ସମ୍ପୂର୍ଣ୍ଣ ରୂପେ ଭଗବତ ଭକ୍ତି ପାଇଁ ଉଦ୍ଦିଷ୍ଟ, ତେଣୁ ସାଂସାରିକ ବା ଭୋଗବିଳାସ କାର୍ଯ୍ୟ ଏଥିରେ ବର୍ଜିତ କରାଯାଇଛି। ଏହି ମାସରେ କ'ଣ କରିବା ଅନୁଚିତ? ମାଙ୍ଗଳିକ କାର୍ଯ୍ୟ ନିଷେଧ। ବିବାହ, ବ୍ରତଘର, ନୂତନ ଗୃହ ନିର୍ମାଣ କିମ୍ବା ଗୃହ ପ୍ରବେଶ ପରି ଶୁଭ କାର୍ଯ୍ୟ ଏହି ମାସରେ କରାଯାଏ ନାହିଁ। ନୂଆ ବ୍ୟବସାୟ। କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା କିମ୍ବା ବଡ଼ ଧରଣର ଆର୍ଥିକ ବିନିଯୋଗ କରିବାରୁ ଦୂରେଇ ରହିବା ଉଚିତ। ତାମସୀ ଖାଦ୍ୟ ବର୍ଜନ। ଆମିଷ, ମଦ୍ୟପାନ ଏବଂ ନିଶାଦ୍ରବ୍ୟ ସେବନ ସମ୍ପୂର୍ଣ୍ଣ ନିଷେଧ। କ୍ରୋଧ ଓ ଅହଙ୍କାର ତ୍ୟାଗ। କାହାକୁ କଟୁ କଥା କହିବା, ମିଛ କହିବା, ଅପମାନ କରିବା କିମ୍ବା କାହାର ଅନିଷ୍ଟ ଚିନ୍ତା କରିବା ଦ୍ୱାରା ଭୟଙ୍କର ପାପ ଲାଗିଥାଏ। ଶରୀର ସଂସ୍କାର ବର୍ଜନ। ବିନା ଆବଶ୍ୟକତାରେ କେଶ କାଟିବା, ନଖ କାଟିବା କିମ୍ବା ଦାଢ଼ି କାଟିବା ଏହି ମାସରେ ଅଶୁଭ ମନାଯାଏ। ଅଧିକ ମାସ ବା ପୁରୁଷୋତ୍ତମ ମାସ ଆମକୁ ଏହି ଶିକ୍ଷା ଦିଏ ଯେ ସଂସାରରେ ଯାହାକୁ ସମସ୍ତେ ଅଦରକାରୀ ବା ନିନ୍ଦିତ ଭାବେ ପ୍ରତ୍ୟାଖ୍ୟାନ କରନ୍ତି, ଭଗବାନ ତାଙ୍କୁ ଆପଣେଇ ନିଅନ୍ତି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।